ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତା ସହିତ ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆମର ପଞ୍ଚୁକ ଆରମ୍ଭ ହେଇଗଲା, 5 ଦିନିଆ ପଞ୍ଚୁକ। କିନ୍ତୁ ମୋବାଇଲ ଟିଭିରେ ଶୁଣିଥିଲି ଏ ବର୍ଷ କ'ଣ 4 ଦିନିଆ ପଞ୍ଚୁକ ହେଉଛି। ସେ ଯାହା ହଉ, ସୋମବାର କରିବା, ଶୁକ୍ରବାର ଦିନ ପୂର୍ଣ୍ଣମୀ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ତ ମୋର ଏଠି ମୁର୍ଜ ପକାଇ ଦେଇଛି। ମୋର ସେ ପ୍ଲେଟ୍ ଗୁଡ଼ା କୁଆଡ଼େ ଗଲା ମୁଁ ଖୋଜିକି ପାଉନି, ହାତରେ ପକାଇ ଦେଇଛି। ପୂଜା ପୂଜା ସରିଗଲାଣି। ଆମର ଆଗେ ମୁର୍ଜ ପଡ଼େ, ତାପରେ ପୂଜା ହୁଏ। ଆପଣମାନଙ୍କର କ'ଣ କେମିତି ନିୟମ ଅଛି ନିହାତି ମୋତେ କହିବେ ତ। ପୂଜା ହେଇକି ମୁର୍ଜ ପଡ଼େ ନା ମୁର୍ଜ ହେଇକି ପୂଜା ପଡ଼େ, ସରି ପୂଜା ହୁଏ? ଆଉ ଦେଖନ୍ତୁ, ଆମର ସବୁ ଗଛର କଢ଼ ଆସିଗଲାଣି, ଖୁସିର କଥା। ଗୋଲାପ, ଗୋଲାପ, ଗୋଲାପ। ତା ସହିତ ପ୍ରଭୁ ତା ଟିକେ କ୍ଷୀର ହେଉଛନ୍ତି, ମା ସେଠି ଘାସ ଉପଡ଼ା ଉପଡ଼ିରେ ଅଛନ୍ତି। ତ ସମସ୍ତେ କାମର ବ୍ୟସ୍ତ ଏବେ ପୁରା। ସକାଳୁ ସକାଳୁ ପାଖି ପଳେଇଛି ଟ୍ୟୁସନ୍। ପାଖି ତା ବାପା ନେଇକି ଛାଡ଼ି ଦେଇକି ଆସିଲେ, ନାନୀ ଆସିନାହାନ୍ତି। ମୋର ପଳେଇ ଆସିଲିଣି ଏଠି ପୂଜାପୂଜି କରିବାକୁ। ତୁଳସୀ ପୂଜା ସରିଗଲା, ତାପରେ ପଳେଇ ଆସିଲି ମାଆଙ୍କ ପୂଜା କରିବା ପାଇଁ। ଆଉ ଝାଡ଼ୁ କରିଦେଲି, ପୋଛାପୋଛି କରିଦେଲି। ତାପରେ ମାଆଙ୍କର ପୋଛାପୋଛି। ଆମ ପ୍ରତ୍ୟେକ ଦିନ ମାଆଙ୍କର ସିନ୍ଦୁର ଆଉ ଚନ୍ଦନ ଧୁଆଧୁଇ, ମାନେ ଫଟୋ ସବୁ ଧୁଆଧୁଇ ହୁଏ। ନେକ୍ସଟ ମାଆଙ୍କ ପାଖରେ ସିନ୍ଦୁର ଦେଇଦେଲି ଆଉ ଚନ୍ଦନ ଟିକେ ଲଗେଇ ଦେଇକି ଆମର ପୂଜାପୂଜି ଚାଲିବ। ସବୁଆଡ଼େ ଏମିତି ଫୁଲ ଫୁଲ, ସବୁ ଦୁଆର ମୁହଁରେ ଫୁଲ ଦିଆ ହୁଏ। ଏବେ ତ ଫୁଲର ଅଭାବ, ମାନେ ଘୋର ଅଭାବ ଘଟିଛି ପରା। କ'ଣ କହନ୍ତି, ଦୁର୍ଭିକ୍ଷ, ଫୁଲର ଦୁର୍ଭିକ୍ଷ। ଏବେ ଫୁଲ ଜମା ବି ଫୁଟୁନାହିଁ, କ'ଣ କରିବା? ଆଉ ପଞ୍ଚୁକ ପାଇଁ ତୁଳସୀ ପୂଜା ହେଉଛି, ତା ସହିତ ଶୀଘ୍ର ଶୀଘ୍ର ବି ମାଆଙ୍କ ପୂଜା ବି ସରିଗଲା। ମାଆଙ୍କ ଦର୍ଶନ କରିନିଅନ୍ତୁ ସକାଳୁ ସକାଳୁ। ସମୟ ହେଲା 7ଟା।
ଗୁଡ୍ ମର୍ଣ୍ଣିଂ ନେଲୁ। ଇସ୍, ଏଇ ଖରା ଛାଇ, ଖରା ଛାଇ ପୁରା ଖରା ସେ ତାର ବସିଛି। ଆଉ ଆଜି ଟୋପି ପିନ୍ଧିକି ଆସିଛୁ ନା? ହଁ, ଟୋପି ପିନ୍ଧିକି ଆସିବୁ, ଥଣ୍ଡା ଛୁଆଟା। ହଁ, କାଲି ଫୁଲ୍ ପ୍ୟାଣ୍ଟ।
ଯେହେତୁ ଶୀଘ୍ର ଶୀଘ୍ର ଗାଧୁଆ, ଶୀଘ୍ର ଶୀଘ୍ର ପୂଜା, ତ ଶୀଘ୍ର ଶୀଘ୍ର ଖାଇବାକୁ ବି ପଡ଼ିବ, ନହେଲେ ପେଟ ଗ୍ୟାସ୍ ହେଇଯିବ। ମୋର ଟିକେ ବ୍ରିଟାନିଆ ବିସ୍କୁଟ୍ ବହୁତ ପସନ୍ଦ, ବହୁତ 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 ପସନ୍ଦ। ଆଉ ଏମିତି ତ ଚିନି ଗୋଳେଇକି ଆହୁରି ପସନ୍ଦ। ତ ଟିକେ ପାଣି ପକାଇଦେଲି, ଟିକେ ବତରା, ଟିକେ ଟାଣ ଟାଣ ଥିବ, ବାସ୍ ଖାଇ ଖୁଆ ଦେଲି, ପାଣି ପିଇଦେଲି। ନାନୀ ଆସିଗଲାଣି, ସିଏ ତାଙ୍କର କାମ ଦାମ କରୁଛନ୍ତି। ସେ ବାସନ କୁସନ ଧୋଇ ସାରିକି ଆସିକି ନାନୀ ମୁଁ ପିଇ ଚା।
ମନ୍ଦିରରେ କିଏ ହେଲା? ତିନି ଭଉଣୀ ଏକା ସାଙ୍ଗରେ ଆଇଛ? ଓ, ଦୁଇ ଜଣ ଆଇଛ। ତୁମେ କେବେ ଆଇଲ? ତୁମକୁ ଟିକେ ବ୍ଲଗ୍ ନ କଲେ ହେବ? ମୁଁ ଚାଲିଲି ପାଖିକୁ ଆଣିବାକୁ। ତୁମର ଜୁହାର କର, ବସ, ଯାହା କର, ମୁଁ ଆସେ। ହଁ, ତୋ ଭାଇରକ ପକେଇଛୁ ଇଏଟା, ମୁଁ ତୋ ଭାଇକୁ ସେ ମୋବାଇଲଟା ଛାଡ଼ି ଦେଇଛି। କେବେ ଆଇଲ? 2-4 ଦିନ ହେଇଗଲାଣି। ତମେ କେବେ ଆଇଲ? ଏଇଠି ସବୁ ଟୀକା ଦେଉଛନ୍ତି ନା ମନ୍ଦିର? ଆଉ ତାହେଲେ ହଉ ଚାଲ, ଯିବ ନା ପୁରା ଘରକୁ? ଚାଲ। ହଁ, ପାଖିକୁ ଆଣିତେ ଯିବି। ଚାଲିଛି ପାଖିକୁ ଆଣିବା ପାଇଁ। ଛୁଆ ଥିଲା ନେଇ ଆସୁଥିଲା। ଏଇ ସମୟରେ ମୋ ଛୁଆ କଥା ଭାରି ମନେ ପଡ଼େ। ଛୁଆ ଥିଲା ମୋ ନେଇ ଆସୁଥିଲା। ପାଖି ତା ବାପା ଆଣିକି ଟ୍ୟୁସନ୍ରେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି ତାଙ୍କ ଟ୍ୟୁସନ୍ରେ। ଆଉ ମୁଁ ଟିକେ ଶୀଘ୍ର ଆଜି ବାହାରି ଆଇଲି, 8:15 ପାଖାପାଖି ବାହାରି ଆଇଲି। ତାର 8:30 ବେଳେ ଛୁଟି। ପାଖି ତା ବାପା କହୁଛନ୍ତି ଯେ ସ୍କୁଟିଟା ଟିକେ ଚଲା ଆଉ ଥରେ। ମୁଁ ଛାଡ଼ି ଦେଇ ସାରିଲିଣି, କେତେ ବର୍ଷ ହେଲାଣି, 5 ବର୍ଷ, ହଁ, 5 ବର୍ଷ କି 6 ବର୍ଷ ହେଲାଣି ସ୍କୁଟି ଚଲାଟା ମୁଁ ଛାଡ଼ି ଦେଇ ସାରିଲିଣି। କହୁଛନ୍ତି ଚଲା, ଚଲେଇଲେ ଚଲେଇବି ଯେ, ତଥାପି ଭାବିଲି ମୁଁ ଯଦି ସ୍କୁଟିରେ ଆଣିକି ଛାଡ଼ିବି ନେବି, ଛୁଆଟା ଚାଲିପାରିବନି। 4ଟା ବେଳେ ଆସିଲାକୁ ସ୍କୁଲରୁ, ଆଉ ମୁଁ ଯେତେବେଳେ ଚାଲିବାକୁ ଯାଉଛୁ ଥକି ଯାଉଛୁ। ଶୀଘ୍ର ଅନ୍ଧାରୁ ଉଠୁଛୁ, ଟ୍ୟୁସନ୍ ଆସୁଛୁ, ପୁଣି ସ୍କୁଲ ଯିବ, ସ୍କୁଲ ଆଇବ, ପୁଣି ଚାଲିବାକୁ ଯିବ, ଛୁଆ ମୋର ଥକିଯିବ, ସନ୍ଧ୍ୟାବେଳେ ପାଠ ପଢ଼ିପାରିବନି। ସେଥିପାଇଁ ମୁଁ କହିଲି ନା, ଗୋଟେ ଟାଇମ୍ ତ ଆଟଲିଷ୍ଟ ଚାଲିବ। ମୋର ବି ସକାଳୁ ଚାଲିବା ହେଇଯିବ, ତାର ବି ହେଇଯିବ। ମୁଁ ତାକୁ କହିଛି ତୁ ଟ୍ୟୁସନ୍ ଛୁଟି ହେବ, ବସିବାର ନାହିଁ, ବ୍ୟାଗ୍ ଧରିବୁ ଚାଲିବୁ, ମୁଁ ବି ଅଧା ବାଟକୁ ପହଞ୍ଚିଯିବି। ଆଜି ତ ମୋର ସକାଳେ ରାନ୍ଧାବାଢ଼ା ବି ନାହିଁ, କାହିଁକିନା ଏ ଯେଉଁ ଗୋବିନ୍ଦ ଭାଇ ଆସିଥିଲେ, ସିଏ କହିଛନ୍ତି ପାଖି ତା ବାପାକୁ ଯେ ଗୋଟେ ଦିନ ଫଳମୂଳ ଖାଇବେ। ତ ଯେହେତୁ ଆଜି ସୋମବାର, ସିଏ ତାଙ୍କର ଫଳମୂଳ ଆଜି ଖାଇବେ। ଆମର ଦ୍ୱିପହରେ ଶାଶୁ ବୋହୂ ରାନ୍ଧିବା ଖାଇବା। ପାଖି ତାର ମୁଢ଼ି ଖାଇକି ଯିବ। ସେଥିପାଇଁ ଆଜି ରାନ୍ଧାବାଢ଼ା ନାହିଁ। ଶୀଘ୍ର ପଳେଇ ଆସିଲି। ପୂଜାପୂଜି ସରି ସୁରାକି ସବୁ କାମ ଦାମ ବି ସରିଗଲାଣି। ନାନୀ ଉପରକୁ ଗଲେ ତଳ କାମ ସାରିକି ମୁଁ ପଳେଇ ଆସିଲି। ପାଖି ପହଞ୍ଚିଗଲା, ତାକୁ ନେଇକି ପଳେଇବି। ଆଉ ମୋତେ ଖୁସି ଲାଗୁଛି ଯେ ମୁଁ ବି ଚାଲିବି, ସିଏ ବି ଚାଲିବ। ଦୁଇ ଟାଇମ୍ ବି ମୋର ଚାଲିବା ହେଇଯିବ, ପାଖିର ଗୋଟେ ଟାଇମ୍ ଚାଲିବା ହେଇଯିବ। ସେଇଥିପାଇଁ ନହେଲେ ସ୍କୁଟି ନେଇକି ପଳେଇ ଆସିଲେ ଭଲ କଥା। କହୁଥିଲେ ଏଟା ଆକ୍ଟିଭାଟା ବିକିଦେବି ତ, ଯେ ମୋ ଗୋଡ଼ଟା ଭାଙ୍ଗିଥିଲା ନା, ବାଁ ଗୋଡ଼ଟା, ସାହସ କରିପାରୁନି ସାଙ୍ଗମାନେ। ଯଦି ମୁଁ ସହଜେ ଟିକେ ବାଙ୍କରା ଲୋକ ନା, ପାଖିଟା ବି ଟିକେ ହେଲ୍ଦି ଅଛି, ଯଦି ଗୋଡ଼େଇ ଦେବି ଗାଡ଼ିଟା ତାହେଲେ ଗୋଡ଼ ଭାଙ୍ଗିଯିବ। ସେଥିପାଇଁ ତା ବାପା କହୁଥିଲେ ତାହେଲେ ପ୍ଲେଜର୍ ନେଇବା, ଏଟା ବିକି ଦେଇକି ପ୍ଲେଜର୍ ନେଇ ଆସିବା। ମୁଁ କହିଲି ନା, ଆଣିବା ଦରକାର ନାହିଁ। ଏଟା ମୋର ଲକ୍ଷ୍ମୀମନ୍ତ ଗାଡ଼ି ହେଇଗଲାଣି, ମୋର 9 ବର୍ଷ ଗାଡ଼ି ଏଟା, 9 ବର୍ଷ ହେଇଗଲାଣି ଆକ୍ଟିଭାଟା। 3G ଯେତେବେଳେ ଚାଲିଥିଲା ଆଉ ଆକ୍ଟିଭା 3G, ଆଉ ଏବେ ତ 6G ବାହାରିଲାଣି। ଆଉ ସେଇଥିପାଇଁ ମୁଁ କହିଲି ନା, ଗାଡ଼ି ଆଉ ଚଲେଇବିନି, ମୁଁ ବି ଚାଲିବି, ପାଖି ବି ଚାଲିବ।
ଆଉ ସାଇକେଲ ଚଲା ତ ଟିକେ ଟିକେ ଶିଖୁଛୁ, ତଥାପି ଏତେ ଶୀଘ୍ର କାହା ବିଶ୍ୱାସରେ ଛାଡ଼ିବି ଛୁଆଟାକୁ? ମୁଁ କହିଲି ସିଏ ବର୍ଷେ ଲାଗୁ, 2 ବର୍ଷ ଲାଗୁ, ଟିକେ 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 ଶିଖୁ। ସାଇକେଲ ଆସିଲେ ବି ତାକୁ ମୁଁ ଏକୁଟିଆ ଛାଡ଼ିପାରିବିନି। ପହଞ୍ଚିଗଲି ଆସିକି ଅଧା ବାଟ। ମୋ ଗାଁ ଭିତରେ ପଶିବିନି, ଏଇ ଗଡ଼ିଆ ପାଖରେ ଠିଆ ହେବି, ସେ ଆସିଲେ ପଳେଇବା। ଏଇ ଯେ ଜାଗାଟା ଦେଖୁଛନ୍ତି ନା, ଏଇ ଭିତରେ ଜଣେ ଫାଶୀ ଦେଇଥିଲା, ସେଇ ନେଇ ସେ ମୋ ପାଖି ଏଇଟାକୁ ଡରେ। ଏଇଠି ଆସି ପହଞ୍ଚିଗଲେ ତାର ଆଉ ଡର ଭୟ କିଛି ନାହିଁ। ପହଞ୍ଚିଗଲା ପାଖି, ଏପଟକୁ ଆ, ଦେଖି ଏପଟକୁ ଆ, ପଛକୁ ଟିକେ। ଗୁଡ୍ ମର୍ଣ୍ଣିଂ କର।
Good morning.
Good morning. ମା ଝିଅ ଚାଲିଲେ ଆମେ।
ପାଣି ଦେ।
ପିଇବୁ ନା? ରୋ, ଆଗକୁ ଚା, ଟିକେ ଛାଇରେ ଠିଆ ହେଇକି ପିଇବୁ। କେମିତି ଚାଲିଛି ଦେଖିବି ନା ଆପଣ, ମାନେ ହସ ଲାଗିବ ଆପଣଙ୍କୁ। ଧାପୁଡ଼ୁ ଧାପୁଡ଼ୁ ଗୁଣ୍ଠୁଣି ହାତୀ, ଗୁଣ୍ଠୁଣି ହାତୀ ଚାଲିଛି। ପାଣି ପିଇବୁ? ଛାଇକି ଠିଆ। ହଁ, ସେ ଗଛ ପାଖକୁ ଚା। ନେ ପାଣି ନେ। ଏକ୍ଜାମ୍ ହେଲା ନା? 20 ମାର୍କ କତ ରଖିଲ?
ରଖିଥିବି।
20ରୁ 16। ଆଉ 20ରୁ କେତେ?
20ରୁ 20।
ସାହିତ୍ୟରେ 20ରୁ 20। ତ ଦିଦି ବୋଧେ ତୋତେ ଭଲ ପାଇକି ଦେଇଦେଲେ। ଆଉ ସାହିତ୍ୟରେ ତ ଫୁଲ୍ ମାର୍କ ରଖନ୍ତି।
ସାହିତ୍ୟର ଫୁଲ୍ ମାର୍କ।
ଓହୋ, କ'ଣ ପିଉନୁ? ତତେ ଆଉ ଏରକମ ମୋବାଇଲଟା ଦେଖେଇଥିବି, ତୁ କହିବୁ ନା କ'ଣ? ଏଇଠିଆ ଯଦି ଆମେ ଚାଲିକି ଆସିବା, ହଁ ନା ଗେଲୁ, ଯଦି ଆମେ ଚାଲିକି ଆସିବା, ଆମକୁ ଆମେ ଯେରକ ହେଇଛେ ପତଳା ପତଳା। ହେଇ, ଏ କୁକୁରଟା ମୁଁ ଆସିଲା ପାଖରୁ ମୋ ସାଙ୍ଗରେ ଆସୁଛୁ, ମାରିଦେବି ଜାଣିଛୁ। ହଁ, ବେକାର ଗୁଗୁ ପିଲାଟା। ଆମକୁ ଅଧଘଣ୍ଟା ସମୟ ଲାଗିବ ନା ନା ଗେଲୁ? ମାନେ ଅଧଘଣ୍ଟା ଯିବ, ଅଧଘଣ୍ଟା ଆସିବ। ଆଉ ସବୁଦିନ ସକାଳେ ପାଖି ତା ବାପା ଆଣିକି ଛାଡ଼ି ଦେଇଯିବେ, ମୁଁ ମୋର କାମ ଦାମ ସାରିବି, ଚାଲିବି। ପାଖି ମୁଁ ଚାଲିଲେ ଆଉ ନା ବ୍ୟାଗଟା ମୋ ଭାଗ, ମୁଁ ଏବେ କାନ୍ଧେଇବି। ମା ଛୁଆ ସ୍ପିଡ଼ରେ ଦେଖନ୍ତୁ, ପୁଣି ଆସିଲା। ହେଇ, ବାହାରେ ଦେବି ଜାଣିଛୁ ନା? ପକା ଦେ ପାଣି ତାକୁ, ପକା ପାଣି ତାକୁ, ପକା ଦେ। ଅତି ଗୋଟେ ବ୍ୟାଗ। ପଳେଆ ପଳେଆ।
ଦେଖନ୍ତୁ, ଓଢ଼ଣା ଦିଆ ଷ୍ଟୁଡେଣ୍ଟ ଆପଣ କେବେ ଦେଖିଛନ୍ତି? ଆ ତୁ ମାନେ ତ ଷ୍ଟୁଡେଣ୍ଟ ଶାଢ଼ୀ ପିନ୍ଧିକି ଯାଉଛି ପାଠ ପଢ଼ିବାକୁ, ଦେଖନ୍ତୁ।
ପୁଣି ଓଢ଼ଣା ଦେଇ।
ଓଢ଼ଣା ଦେଇକି ଆକ ପିଟେ ଯିବ। ଓଢ଼ଣା ଦେଇକି କ'ଣ ଯାଆନ୍ତି ଟ୍ୟୁସନ୍, ପୁଣି ଶାଢ଼ୀ ପିନ୍ଧିକି?
ଶାଢ଼ୀ କଥା ନୁହଁ, ମୁଁ ଧରିକି ଚାଲି ପାରୁନି, ମତେ ଦେଇଦେଲା, ମୁଁ କହିଲି କାନ୍ଦି ପକେଇବି।
ମିଛ କଥା କୁହନି।
ଆଉ ତୁ ଦେଇନୁ ନା?
ଆପଣ ପଢ଼ିତେ ଯାଇଥିଲେ, ମୁଁ ତ ଆପଣଙ୍କୁ ଆଣିତେ ଆଇଛି। ଓହୋ ହୋ।
ଥକିଗଲେ? ପାଖିର ଠିକ ଝାଳ ଗଡ଼ିଛି ଆଜି, ଠିକ ଝାଳ ଗଡ଼ିଛି। ଏଇରକମ ଆସ ଚାଲି ନା କିଲେ ହେନ୍ତ କମିବ ନା। ତୁ ତ ଛୁଆ, ଅଜା ହେଲେ ବି ଚାଲିବ ଲୋ ଧନ। କ'ଣ? ଓହୋ, ନାଲି ପାନ। ମୁଁ ତାର ବୁଟ୍ ପିନ୍ଧୁନି ଆଉ ଚପଲ ପିନ୍ଧିକି ଯାଉଛୁ ଗଗ ପିଲା। ଚପ୍, ବାଇ। ଭୋକ ଲାଗିଲାଣି, 10ଟା ହେଇଗଲାଣି। ପଞ୍ଚୁକର ତ ମୁଢ଼ି ଖାଇବିନି। 10ଟା କାହିଁକି, 10ଟା 10 ହେଲାଣି। ପଞ୍ଚୁକର ତ ମୁଢ଼ି ଖିଆଯିବନି। ତା ବାପା ବ୍ରେଡ଼୍ ଆଣିଥିଲେ, ତାକୁ ଟିକେ ସେକି ସୁକା ଦେବି, ଚାରିଟା ଖଣ୍ଡେ ସେକି ଦେଇକି। ମୁଁ ସିନା ହର୍ଲିକ୍ସ ପିଉଥିଲେ, ହର୍ଲିକ୍ସରେ ବୁଡ଼େଇକି ଖାଇଦିଅନ୍ତି। ମୁଁ ତ କିଛି ଖାଏନି, କ'ଣ କରିବି? ତେଣୁ ସେମିତି ଖାଇବିନି। ଏସିଡ୍ ହେବ। ଟିକେ ତାୱାରେ ସେକିଦେଲେ ଡାଲଡା ଦେଇକି, ଓହୋ ଓହୋ, ତା ସହିତ କଦଳୀ ଅଛି, ଗୋଟେ କଦଳୀ। ଆଉ ପୁରା ଯେମିତି ପିକନିକ୍ ଯାଆନ୍ତିନି, କଦଳୀ ଆଉ ବ୍ରେଡ଼୍ ମିଳେ, ସେଇ ଟାଇପ୍ର ଖାଇବା ମୋର। ଖାଇସାରିଲା ପରେ ରୋଷେଇରେ ଲାଗିଯିବି। ଆଉ ମୋର ଆସିଛି ପରିବା। କ'ଣ ଆସିଛି? କୁନ୍ଦୁରି ଆଉ ବାଇଗଣ। ବାଇଗଣ ଯେମିତି ହେଇଛି ପୁରା ଛନଛନିଆ, ଆକୁ ଫାଳ ଫାଳ କରିକି ନ ଭାଜିଲେ ହେବନି। ଚଟୁଣି କଲେ ବି ଭଲ ହୁଅନ୍ତା ଯେ, କିନ୍ତୁ ପୋଡ଼ା ହେବନି ନା। ମୋତେ କରେଇର ଭଲ ଲାଗେନି ଟିକେ, ସେଥିପାଇଁ ଭାଜିଦେବା। ମା ମୁଁ ତ ଖାଇବା, ଗୋଟେ ବାଇଗଣ ହେଲେ ଆମର ଯଥେଷ୍ଟ। ପରିବା କିଛି ନଥିଲା ତ ପାଖେ ତା ବାପାଙ୍କୁ କହିଥିଲି ଯେ ପରିବା ଟିକେ ଆଣିବ, ନେଇ ଆସିଲେ। ଆଜି ତ ତାଙ୍କର ଖାଲି ଫଳ ଆହାର, ସରି। ଆଉ ହର୍ଲିକ୍ସ ଟିକେ ଦେଲି ବାଧ୍ୟ କରିକି। ମୁଁ କହିଲି ହର୍ଲିକ୍ସ ଟିକେ ପିଇକି ଯାଅ। ବିସ୍କୁଟ୍ ଖାଇଲେନି, ଖାଲି ହର୍ଲିକ୍ସ ଟିକେ ପିଇଲେ। ଆଉ ଦେଇଦେଇଛି 2ଟା କାକୁଡ଼ି, 2ଟା ଆପଲ୍, ଗୋବିନ୍ଦ ଭାଇ ଆଣିଥିଲେ, ସେଇଥିରୁ ଦେଇଦେଲି। କାକୁଡ଼ି ଟିକେ ବଡ଼ ବଡ଼ 2ଟା ଦେଇଛି, ଦ୍ୱିପହରେ ଖାଇବେ ନା। ଆଉ ଆମର କ'ଣ ଟିକେ କରିବା ଆଉ, ସେଥିପାଇଁ ଏତିକି ଆଣିଛନ୍ତି। କହିଲେ ଆଜି ଖାଇଥାଅ, ଆଉ ତୁମେ ତ ଶାଶୁ ବୋହୂ ଖାଇବ, କାଲିକି ଯାହା ହେଲେ ଆଣିବେ। ଏବେ ଯେ ପରିବା ରେଟ୍, ଆଉ ପୁଅ ନାହିଁ ମାନେ ଆମେ ଯାହା ଟିକେ କରି ଖାଇଦେଲେ ବି ଠିକ୍। ବାକି ତ ତାର ଭାତ ଖାଇବ, ଟିକେ ମିକ୍ସଚର୍ ନେଇଯାଇଛି।
ମିଠା ମିକ୍ସଚର୍ ନେଇଯାଇଛି, ଆଉ ଡାଲି ଭାତ ଆଉ ମିକ୍ସଚର୍ ଖାଇଦେବ। ଯେହେତୁ ଆଜି ସୋମବାର, ଆମର ଶାଶୁ ରାନ୍ଧିବା ଗୋଟେ କିଛି ଗୋଟେ କରିବା ଅଳ୍ପ ଅଳ୍ପ। ଆଉ ବାଇଗଣ ଟିକେ ଭାଜିବି, ବାଦାମ ଚଟଣି, କାଲିକା ବାଦାମ ଚଟଣି ଟିକେ ଅଛି, ତାକୁ ଟିକେ ଖାଇଦେବା। ବାଇଗଣ ଭଜା ଆଉ ଦେଖିବା ଝୋଳ ଟିକେ ଯାହାହେଲେ କରିଦେବା। ଆଉ କୁନ୍ଦୁରି ଭଜା କରିବିନି, 3 ଦିନ ହେଲାଣି କଣ୍ଟିନ୍ୟୁଅସଲି କୁନ୍ଦୁରି। ମୁଁ କହିଲି କିଛି କ'ଣ କିସଟା କହ, କି ପରିବା ଆଣିମି? ମୁଁ କହିଲି ବାଇଗଣ ଆଉ କିଛି ଭଜା। ହେଲେ ଭଜା ବୋଲି ଖାଲି କୁନ୍ଦୁରି ନା, କଲରା ଫଲରା ନେଇ ଆସିଲୁ। କୁନ୍ଦୁରି 3 ଦିନ ହେଲା ଖାଉଛୁ, ଆଜି ଆଉ କୁନ୍ଦୁରି ଭଜା ମଜା ଖାଇବିନି, ଖାଲି ବାଇଗଣ ଭାଜିଦେମି ଯା ଖତମ। ଡେଲି ଡେଲି ସେଇ ପରିବା କେତେ ଖାଇବୁ କନା? ମୁଁ ଟିକେ ଆସିକି ଏଇଠି ଗଡ଼ି ପଡ଼ିଛି। ଅନ୍ଧାର ଉଠିଲି ନା, ଥକା ଲାଗିଲାଣି ମୋତେ। ଏକାଥରେ ପାଣି ଆଉ ଚାଉଳ ଦେଇ ଆସିଛି, ତା ଭିତରେ ବି ଆଳୁ ପକାଇ ଦେଇ ଆସିଛି। ମା ଶୋଇଛନ୍ତି, ମା ଉଠିଲେ ପଚାରିବି, ମା ଆଳୁ ଚକଟା କରିଦେବା ନା? ଯଦି ହଁ ମାରିବେ ତାହେଲେ କରିଦେବା, ନହେଲେ ତରକାରୀ ଯଦି କହିବେ କରିବା। ଘରେ 5 6 ଜଣ ଥିବେ, ରାନ୍ଧିବାକୁ ଇଚ୍ଛା ହେବ। ବିଶେଷ କରି ପୁରୁଷ ଲୋକ ଯଦି ଖାଇବେ ଟିକେ ଇଚ୍ଛା ହୁଏ ଏଟା ସେଟା କରିବୁ। ଆଉ ଜଣେ ଦୁଇ ଜଣ ଖାଇଲେ, ବିଶେଷ କରି ସ୍ତ୍ରୀ ଲୋକମାନେ, ଦେ ଦଳାଦଳି କରିଦିଅ, ଖାଇଦିଅ, କେଇଠି ଦୁଇଟା ଭାତ ଖାଇବା। ଆଉ ତାଟିଆରେ ତାଟି ହେବ ଚାଉଳ, ଏତିକି ବଡ଼ ତାଟିଆ ତାଟି ହେବ ଚାଉଳ। ମାଆର ମୋର ପଖାଳ ତ ଆମର ହେଉନି। ଆଉ ତଥାପି ଏତିକି ଖଣ୍ଡେ ଅଧିକା ନେଇଛି, ମାନେ 2 ମୁଠା ନେଇଛି ଅଧିକା ପଖାଳ ପାଇଁ। ନହେଲେ ମା ବି ଯଦି ନଥାନ୍ତେ ବି ମୁଁ ଖାଲି ଆଳୁ ଚକଟା କି ବିଲାତି ଚକଟା କରି ଖାଇଦିଅନ୍ତି। ମୋତେ ଏତେ ତରକାରୀ ଭଲ ଲାଗେନି, ଟିକେ ଗୋଟେ ଖଣ୍ଡେ ପୁରା ରୁଚକ ହେଇଥିବ, ବାସ୍ ଚାଟି ଚାଟି ଖାଇଦେବା କଥା। ଆଉ ସେଥିପାଇଁ ଟିକେ ଆସି ଗଡ଼ି ପଡ଼ିଲି। ଭାତ ଫୁଟୁ, ତରକାରୀ ରାନ୍ଧତେ ଆଉ କେତେ ସମୟ, ଖାଲି ଟିକେ ବାଇଗଣ ଭଜା ଯିବ ଆଉ କ'ଣ କିସ। ସେଥିପାଇଁ ମୁଁ ଯାଉଛି ଗଡ଼ି, ଅନ୍ଧାର ଉଠିଲେଣି, ଥକା ଲାଗିଲାଣି ମୋତେ ଚାଲିକି ଯେ କ'ଣ ଅବସ୍ଥା ହେଇଗଲା ଦେଖନ୍ତୁ। ଭାତ ଉତୁରିକି ଏଇ ଥାଳିଆଟା ଢାଙ୍କୁଡ଼ି ଦେଇକି ଯାଇଥିଲି। ଏଠି ଏପଟେ ସବୁଆଡ଼େ ବହି, ଏପଟେ ବହି ଗୋଟା ସାରା ସେପଟେ ଢାଙ୍କୁଡ଼ିକି ରଖିଛି। ସବୁ ସବୁ ବହି ବୁହାଇକି ଯାଇଛି। ମୋର ଆଉ ମନେ ନାହିଁ ଯେ ମୁଁ ଢାଙ୍କୁଡ଼ିକି ଯାଇଛି ବୋଲି। ଭାତ ହେଇଗଲାଣି ଅଳ୍ପ। କ'ଣ ଅସୁବିଧା ହେଲା ନା, ମୁଁ କହିଲି ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବା ଭିତରେ ମୋବାଇଲଟା ତ ଆମେ ଯେହେତୁ ୟୁଟ୍ୟୁବର, ଯିଏ ଯେଉଁଠିକି ଯାହା କରିବ ଆମେ ନିହାତି ଟିକେ ମୋବାଇଲଟା ଘୋଷାରିବୁ। ତ ମୋବାଇଲଟା ଘୋଷାରିବା ଭିତରେ ରଶ୍ମି ଓଡ଼ିଆ ବ୍ଲଗ୍ସ ମୁଁ ପ୍ରାୟତଃ ଦେଖେ। ତାଙ୍କ ଝିଅ ମେଡ଼ିକାଲ ପଢ଼ିବାକୁ ଯାଉଛନ୍ତି, ଯାଇଥିଲେ, ପୁଣି ଦୀପାବଳି ପାଇଁ ଆସିଛନ୍ତି। ଆଉ ପୁଣି ଝିଅଟା ଟ୍ରେନରେ ଗଲା। ତ ଦେଖୁଥିଲି ଯେ ସେ ଲାଷ୍ଟକୁ ଯେ କାନ୍ଦ ମୋର, ସେ ଖାଇବା ପ୍ୟାକିଂ କରିବା ପାଖରୁ, ତା ସହିତ କଥାବାର୍ତ୍ତା କରିବା ପାଖରୁ ସବୁ ଜିନିଷ। ତାଙ୍କୁ ଟିକେ ଭିଡ଼ିଓଟା ବହୁତ ଲଙ୍ଗ, ପ୍ରାୟତଃ 20, 22, 25 ଏଇ ଭଳିଆ ମିନିଟ୍ ଛାଡ଼ନ୍ତି ତାଙ୍କ ଭିଡ଼ିଓ। ତ ଦେଖୁ ଦେଖୁ ଆଖିରୁ ଖାଲି ଲୁହ ମୋର ଧାର ଧାରିକି ବହିଗଲା ତା ମାଆଙ୍କୁ ଦେଖିକି। ଯାହା ପିଲା ବାହାରେ ରହିଛି, ସେ ସେଇ ମା' ହିଁ ଜାଣିପାରିବ ସେ ଦୁଃଖ। ଆଉ ତାହାରି ଭିତରେ ମୋତେ ଟିକେ ଟିକେ ବାସ୍ନା ହେଉଥାଏ, କ'ଣଟା ବାସୁଛି, ଭାତଟା ତଳି ଲାଗିଗଲା କି? ଦୌଡ଼ିକି ଆସିଲାକୁ ଏଇ ଅବସ୍ଥା। ମୁଁ କହିଲି ଆଉ ପୋଛାପୋଛି କରିବିନି, ଗ୍ୟାସ୍ ଚୁଲା ଏବେ ଗରମ ଅଛି, ରାନ୍ଧାବଢ଼ା ସରିଲା ପରେ। ମୋତେ ଗ୍ୟାସ୍ ପୋଛାଟା ଭାରି କଷ୍ଟ, କେତେ କଷ୍ଟର ଗ୍ୟାସ୍ଟା ପୋଛାପୋଛି ହେଇଥିଲା। ଆଉ ପୁଣି ହଉ, ଏକାଥରେ ତ ଭାତ ହେଇସାରିଲା ପରେ ପୋଛାପୋଛି ହେବ। ମୁଁ କହିଲି ଆଉ ପୋଛିବିନି, ଯାହା ହଉ ଟିକେ ପାଣି ପକାଇଦେବି ଯାଉଛି, ବତୁରିକି ରହିବ, ନହେଲେ ଜଡ଼ ଭଳିଆ ଧରିକି ରହିବ। କ'ଣ କରିବା? ଆଜି ପାଖରୁ ଛୁଆର ପାଠପଢ଼ା ଆରମ୍ଭ ହେବ। ପ୍ରଭୁର ଓରିଏଣ୍ଟେସନ୍ ଚାଲିଥିଲା, ଆଜିକି 8 ଦିନ ହେଇଗଲା ଛୁଆ ଯିବା, ଆଜିକି 8 ଦିନ ହେଇଗଲା। ଆଉ କ'ଣ କରିବା, ଜଣା ପଡ଼ୁନି ବେଶୀ, କାହିଁକି ନା ଦିନ ସାରାରେ 8-10 ଥର କଲ୍ କରିବ। ଆଉ ଭିଡ଼ିଓ କଲିଂ ଏମିତି କଲ୍ କରୁ କରୁ ଆଉ ନେଟ୍ ବି ଅନ୍ କରିବାକୁ ପଡ଼ୁନି, ଧରିକି ଭିଡ଼ିଓ କଲିଂ କରିଦେବ, ଟିକେ କଥା ହେବ। ଆଉ ସେଥିପାଇଁ ଜଣା ବି ପଡ଼ୁନି ଯେ ଛୁଆ ଏତେ ଦୂରରେ। କାଲି ସନ୍ଧ୍ୟାବେଳେ କହିଲି, ବାପା ମୋତେ ଲାଗୁଛି ତୁ ଯେମିତି ତୋ ଉପର ତାଲାରେ ବସିକି ପାଠ ପଢ଼ୁଛୁ ସେଇଭଳିଆ ଲାଗୁଛି ମୋତେ। ଆଉ ଏ ଖାଇବା ପିଇବା ଏଇସବୁ ବେଳେ ନା ତାର ଯେତେ ମନ ପସନ୍ଦର ଖାଇବା ଖାଇଲେ ଟିକେ ମନ କଷ୍ଟ ହୁଏ। ଟିକେ ଆଳୁ ସିଝେଇଲେ, ଆଳୁ ଚଟଣି କଲେ ଏଇସବୁ ମୋର ମନ କଷ୍ଟ ହୁଏ। ଖାଇବା ତ ପୁରା ରାଜକୀୟ ଖାଇବା ଦେଉଛନ୍ତି, ହେଲେ ବି ତା ଭିତରେ ଯେ ଘର ଖାଇବାର ମଜା ହିଁ କିଛି ଅଲଗା। କାଲି ସକାଳେ ମୋତେ କହୁଥିଲେ, ବୋଉ ଆଳୁ ଚଟଣି କରୁଛୁ ନା ଲୋ, ଭୁଜା ଖାଉଛୁ ନା ଲୋ, କହୁଛି ମୋତେ। ସେଠି କ'ଣ ଆଉ ତାକୁ ଆଳୁ ସିଝେଇକି ଦେବେ। ଟିକେ ତାଙ୍କରି ବ୍ଲଗ୍ଟା ଦେଖି ଟିକେ ଇମୋସନାଲ୍ ହେଇଗଲି। ଆଉ ଭାତ ହେଇଗଲାଣି, ଭାତ ଗୋଳେଇ ଦେବା, ତାପରେ ତରକାରୀ କରିବା। ଆଉ କାଟି ଦେଇଛି ବାଇଗଣ, ଦେଖନ୍ତୁ ବଡ଼ ବାଇଗଣଟା ନେଇଛି। ମସଲା ଦେଇଦେଲି, ତାକୁ ଭଲ ଭାବେ ଟିକେ ଗୋଳା ଗୋଳି କରିଦେଲି। ଦେଇଛି ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ବି ମୋର ଗୁଣ୍ଡ ହେଇକି ଅଛି। ଏବେ ଦେବିନି, ଭଜା ହେଇସାରିଲା ପରେ ଦେବି। ଏଠି ତେଲ ଦେଇଦେଇଛି। ଗ୍ୟାସଟାକୁ ଦେଖିଲାକୁ ଦୁଃଖ ଲାଗୁଛି ମୋତେ। ଯେଉଁଟା 2 ମିନିଟ୍ରେ ହେଇଥାନ୍ତା, ମୁଁ ତାକୁ ଏବେ 10 ମିନିଟ୍ ଲଗେଇବି ପୋଛାପୋଛିରେ। କ'ଣ କରିବା, ଭଲ ଭାବେ ଟିକେ ଗୋଳେଇ ଗୋଳା ଦେବା, ଯାହା କରିବା। ମୋ ବୋଉ ବେଶୀ ଏମିତି ଭାଜେ, ଛୋଟ ଛୋଟ ବାଇଗଣ ହଉ ବା ବଡ଼ ବଡ଼, ମୋ ବୋଉ ବଢ଼ିଆ ଭାଜେ ଏମିତି, ଦିଫାଳ କରିଦେବ ଭାଜିଦେବ।
ବାବାରେ ବାବା, କେମିତି ନା ଛିଞ୍ଚିଲି ନା।
ୱାଓ, ହେଇଗଲା। ତଳଟା ଟିକେ ପୋଡ଼ି, ମୋତେ ଚୁପାସ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ମୁଁ ତଳଟା ଟିକେ ପୋଡ଼ିବି। ଆଉ ଏବେ ପକାଇଦେବା ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଉ ନଉଟିବେନି, ନହେଲେ ତେଲ ସହିତ ତା ଗୁଣ୍ଡର ମହତ୍ଵ ପଳେଇଯିବ। ବାସ୍, हो गया ବାଇଗଣ ଭଜା, हो गया, हो गया, ଆମର ତାବାରେ ଭଜା हो गया। ଏଗୁଡ଼ା କାଢ଼ିକି ଆଉ ଉପରେ ଦେଇଦେବେ, ବୁଝିଲେ ସାଙ୍ଗମାନେ? ସବୁ ମରିବାକୁ ତାଙ୍କ ମା କହିବ, କେତେ ରାଗ କରିଥିଲ। ମୁଁ ଟିକେ ଶୁଖିଲା ଲଙ୍କା ଦେଇଥିଲି, ତାପରେ ଗୁଣ୍ଡ ଜିରା ଗୁଣ୍ଡ ସାଙ୍ଗରେ ଦେଇଦେଲି, ହେଇଗଲା ଆମର ଗରମା ଗରମ ବାଇଗଣ ଭଜା। ଏବେ ବିଲାତି ଦେଖନ୍ତୁ, ବିଲାତିକି ମୁଁ କେମିତି କାଟିଛି। ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୋର ଜଣେ ସବସ୍କ୍ରାଇବର କହିଥିଲେ, ଦିଦି, ତା ଓଗ ମୁଣ୍ଡିଟାକୁ କେବେ ଦେବେନି। ସେବେଠାରୁ ମୋର ଯେତେବେଳେ ବିଲାତି କାଟେ, ମୋର ମନେ ପଡ଼େ। ବାସ୍, ତାକୁ ଢାଙ୍କୁଡ଼ି ଦେବା, ସିଝିଗଲା ପରେ ସରିଗଲା। ମମିଙ୍କୁ ପଚାରିଲି, ମମି, କ'ଣ କରିବା, ଝୋଳ କରିବା ନା ଦଳାଦୁଳି? କିଏ ଖାଇବ ସେ ଝୋଳ? ଦଳାଦୁଳି କରିଦେ। ଆଳୁ ପୁରା ବଡ଼ ବଡ଼ ଆଳୁ ଦୁଇଟା ପକେଇଥିଲି, ସରି, ଗୋଟେକୁ ଦୁଇ ଫାଳ କରିକି ପକେଇଥିଲି। ପୁରା ଦରସିଝା ବି ହେଇଛି, ସିଝା ବି ହେଇଛି। ତା ସାଇଡ଼୍ ଗୁଡ଼ାକ ସିଝି ହେଇଛି, ମଝିଟା ଟିକେ ଦରସିଝା ଅଛି। ଆଉ ବିଲାତି ତ ଦେଇଦେଲି, ସେଥିରେ ଜିରା ଗୁଣ୍ଡ ପକାପକି କରିଦେବା। ତାପରେ ବାଦାମ ଚଟଣି। ଥକି ଯାଉଛି ମୁଁ, ଖାଲି ଥକି ଯାଉଛି। ମୋ ଦେହଟା ଭଲ ଲାଗୁନି ସାଙ୍ଗମାନେ, ଭିତରୁ ଭିତରୁ ମୁଁ ପୁରା କମଜୋର ହେଇଯାଉଛି। ଦେଖିବା, ବ୍ଲଡ଼ଟା ଆଉଥରେ ଟେଷ୍ଟ କରିବା, ବ୍ଲଡ଼ଟା କମିଯାଇଛି ନା କ'ଣ। ଆଖି ଫାଖି ଗୁଡ଼ା ପଶି ଯାଉଛି ନା, ଆଙ୍ଗୁଳି ଗୁଡ଼ା ପୁରା ଷ୍ଟ୍ରିପ୍ ହେଇକି ଏମିତି ରହିଯାଉଛି ପାଦର। ଦେଖିବା ଟିକେ ଯିବା, ବହୁତ ଦିନ ହେଲା ବ୍ଲଡ଼ ଟେଷ୍ଟ ହେଇନି ନା, ତାକୁ ଟିକେ କରିଦେଲେ ଦେଖିବା କେତେ ବଢ଼ିଥିଲା। ଟିକେ 8 ଥିଲା, 8ରୁ କେତେ 9 କେତେ ହେଇଥିଲା। ଦେଖିବା ବଢ଼ିଲା କି ଆଉ ଟିକେ କମିଲା, ପୁଣି ନହେଲେ ମେଡ଼ିସିନ କଣ୍ଟିନ୍ୟୁ କରିବା। ଖାଇଗଲେ ଖାଇବା। ମା, ମୋ ମା ତାଙ୍କ ଶୋଇছে, ମୁଁ ଚାଲେ ଟିଭି ଦେଖି। ସେଟା ଖାଇଦେବା। ମମି ଏଠି ଖାଇବାକୁ ବସିଛନ୍ତି। ମମ୍ ଦଳାଦଳି ଲଙ୍କା ଚାଲିଛି। ମମିକି ଦେଇଛି ଗୋଟେ ଲଙ୍କା, ମୋର ନେଇଛି ତିନିଟା। ଦେଖିବା ରାଗ ଅଛି କି ନାହିଁ। ରାଗ ତ ଟିକେ ଟିକେ ଲାଗୁଛି, ହେଲେ ହଳଦିଆ ଖୋଳି ଲଙ୍କାର କମା ନାହିଁ। ମାନେ ସେ ନାନୀ ବି କହିଲା ତାଙ୍କ ଧଣିଆ, ଏଇ ଧାନୁଆ ଲଙ୍କା ହେଇଛି। ମୋ ନାନୀ ମତେ ଆଣିଦେବୁ, ତାକୁ କହିଥିଲି, କହିଲା ପାଚୁ ଟିକେ ଟିକେ ହେଇଛି। ଗୀତ ଆପଣମାନଙ୍କୁ ଶୁଭୁଥିବ, ମାନେ କଥା ଚାଲିଛି। ଆମର ସପ୍ତାଙ୍ଗ ବସିଛି ତ, କାର୍ତ୍ତିକ ମାସ ଚାରିଆଡ଼େ ବସେ। ଆଉ ଆମ ଗାଁରେ ବସିନି, ସାଇଟ୍ ଗାଁରେ, ଆମର ନୁହଁ। ଆଉ ଲୋ ପୁଥି, ଏ ନାନୀ ଯେ କହୁଥିଲେ ସପ୍ତାଙ୍ଗ ପୁଥି ନା? ଓହୋ ହୋ, ସରି। ଟିକେ ଦୋଳି ଦୋଳା ଦବା। ନା ବାବା, ମୋର ଖଟା ଖାଇକି ସମ୍ଭାଳି ପାରିବିନି। ତମର ଖାଇବ ତ ଖାଅ। ଖାଲିଟାରେ ତ ଏସିଡ଼ ହେଉଛୁ, ଆଉ ବିଲାତି ଦଳା ହେବ, ଆଉ ଦେହରେ ଯାଉ ନହେଲେ ଏତେ କମଳା ଘର ଖାଆନ୍ତେନି ନା ଦଳିକି। କେହି ଦିନେ ଟିକେ ଦଳିକି, ଛୁଆ 6 ମାସ ରହିଲା, ସବୁବେଳେ କହିବ ବୋଲ ଦଳିବା। ତମକୁ ଟିକେ ଦେଇଥିଲା, ଫିଙ୍ଗିଦେଲା ସବୁ।
ମୁଁ ଆଉ ତା ହାତ ଧରିଥିଲି, ଏଇ କଲା ହେଇ ହାତଟା ଏଇ ଧରିକି ପିଟିଦେଲା, ଖସି ଚାଲିଲା।
ଦୂର ଦୂର, ଆମ ଦେହରେ ସେଗୁଡ଼ା ଯିବନି। କେମିତି ସମସ୍ତେ ନେଇକି ଖାଉଛନ୍ତି?
ଆଜି ନାନୀ ନେଇଯାଇଛନ୍ତି ଚାରି ପାଞ୍ଚଟା।
ସେଇ ନାଗି ଛୁଆ ଗୁଡ଼ା ଆସିଥିଲେ ଯେ ଘୁରିକି ଗଲେ। ଆଉ ତା ଭିତରେ ଗୋଟେ ଲଙ୍କା ଥିଲା, ମୁଁ ଦେଖିନାହିଁ। ସେଇ ନାଗି ତାଙ୍କୁ ତୋଳିକି ଦେଲି। ଛୁଆଗୁଡ଼ା ଆଇଛନ୍ତି, ଆଉ ଘୁରିକି ଯିବେ ନା। ମୁଁ କହିଲି ଏଇଠି ପଡ଼ିଥିଲା, ତାପରେ ଭାବିଲି ବୋଧେ ନାନୀ ଘରକୁ ଯାଇନାହାନ୍ତି, ଚାଉଳ ଆଣିତେ ଯାଇଛନ୍ତି। ଏଇ 11ଟା 11:30 ବେଳେ ତାଙ୍କ ଘରକୁ ଫୋନ୍ ଆଇଥିଲା, ମା ଅଛନ୍ତି କି? ମୁଁ କହିଲି ମା ଏତେ ବେଳେ ଆମ ଘରକୁ କେଉଁଠୁ ଆଇବ, 11ଟା ବାଜିଲାଣି। ଟିକେ ପାଣି ଦେଇଦେବା, ଶୁଖିଲା ଶୁଖିଲା ଚାଲ ଖାଇଦେବା।
ସେ ଜାଣନ୍ତି ନା ଚାଉଳ ନେଇ ନବ।
ସିଏ ଆଉ ଏତେ କଥା ନାହିଁ ବୋଧେ, ସେଠୁ ଆସିକି ସେଇଠି ଅଛନ୍ତି ଭାବିଥିବେ। ଆଉ ଏ ଲଙ୍କା ଗୁଡ଼ା ଟିକେ ଦଳିଦେବା, ଖାଇଦେବା।